ଖୁଣ୍ଟା ଅବକାରୀ ବିଭାଗ ଦ୍ୱାରା ଗୋବିନ୍ଦପୁରରୁ ମଲ୍ହାରପଦା ରାସ୍ତାରେ ପେଟ୍ରୋଲିଂରେ ବାଇକ୍ ସମେତ 60 ଲିଟର ମଦ ଜବତ, ଦୁଇ ଅଭିଯୁକ୍ତ ଗିରଫ। ମୟୁରଭଞ୍ଜ ଜିଲ୍ଲାର 1ମ ପର୍ଯ୍ୟାୟର ନିର୍ବାଚନ ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକରେ ଆରମ୍ଭ ହୋଇଥିବା ବେଳେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ଜାଲି ନିଜର କାର୍ଯ୍ୟରତ ଏସ୍ଆଇ ବିଜୟ କୁମାର ମହାନ୍ତ, କନେଷ୍ଟବଳ ତମନ କୁମାର ପରିଡା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଧୀନସ୍ଥ ଗୋବିନ୍ଦପୁରରୁ ମଲ୍ହାରପଦା ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ଏହି ପେଟ୍ରୋଲିଂରେ ଏକ ହୋଣ୍ଡା ସାଇନ୍ ବାଇକ୍ରେ ଚୋରା ମଦ ଆସୁଥିବାର ସନ୍ଦେହ କରି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ଅବକାରୀ ବିଭାଗ। ଏହି ଯାଞ୍ଚ ସମୟରେ ଗାଡ଼ିରେ 40 ଲିଟର ମହୁଲି ମଦ ଥିବାରୁ ଚୋରା ମହୁଲି ମଦ ସମେତ ଗାଡ଼ିକୁ ଜବତ କରିଥିଲା ଅବକାରୀ ବିଭାଗ। ତତ୍ସହିତ ସାନସାତଷୋଳ ଗ୍ରାମର 24 ବର୍ଷୀୟ ଯୁବକ ପିତାମ୍ବର ଖିଲାରଙ୍କୁ ଚୋରା ମହୁଲି ମଦ ଚାଲାଣ ଅଭିଯୋଗରେ ଗିରଫ କରିଛି ଅବକାରୀ ବିଭାଗ। ସେହିପରି ମଲ୍ହାରପଦା ଛକ ନିକଟରେ ଗୋବିନ୍ଦପୁର ଗ୍ରାମର 22 ବର୍ଷୀୟ ଯୁବକ କୁନୁ ହେମ୍ବ୍ରମଙ୍କ ନିକଟରୁ 20 ଲିଟର ମହୁଲି ମଦ ଜବତ କରିଛି ଅବକାରୀ ବିଭାଗ। ଚୋରା ମଦ ଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତ ଦୁଇ ଯୁବକ ପ୍ରୀତମ ଏବଂ କୁନୁଙ୍କୁ ଗିରଫ କରି ଖୁଣ୍ଟା ଅବକାରୀ ଥାନାକୁ ଆଣି ଖୁଣ୍ଟା ଅବକାରୀ ଥାନାରେ ଉଭୟଙ୍କ ବିରୁଦ୍ଧରେ ଇସିଆର୍ ନମ୍ବର 133/2021-22 ଓ 134/2021-22ରେ ପୃଥକ ପୃଥକ ମାମଲା ରୁଜୁ କରି ଉଭୟ ଯୁବକଙ୍କୁ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଉଦଳା କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଖୁଣ୍ଟା ଅଞ୍ଚଳରେ ଚାଲୁଥିବା ସମୟରେ ଖୁଣ୍ଟା ଅବକାରୀ ବିଭାଗର କଡ଼ା ପାଟ୍ରୋଲିଂ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଦଳରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।